ମେଷ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଆପଣ ଆଜି ଯେତେ ବି ପଜେସିଭ୍ ହୁଅନ୍ତୁ, ଯେଉଁ ଜିନିଷକୁ ଜାବୁଡ଼ି ବି ଧରନ୍ତୁ, ଆଜି କିଛି ହାତ ଖୋଲିବାକୁ ପଡ଼ିବ, ଖର୍ଚ୍ଚ ବି ହେବ। ଏଇ କାମ ମୁଁ କରିବିନି, ଏଇଟା କରିବି, ଏ ଡିସିସନ୍ ଆଜି ଚେଞ୍ଜ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଖାଦ୍ୟର କେୟାର ନିଅନ୍ତୁ। ଆଜି ଆପଣ ଧାଁ ଧପଡ଼ ଏସବୁ କାର୍ଯ୍ୟ ନ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Four of Pentacles, Six of Pentacles, the Temperance। ଆପଣଙ୍କ ଆଜି ଶତ୍ରୁ ବିରୋଧୀ ଲୋକଠାରୁ କିଛି ଲାଭ ମିଳିବ। ଆପଣ ଆଜି ଦାନ ପୁଣ୍ୟ କରିବେ, କୌଣସି ଆପଣଙ୍କ ଅନୁସାରେ ହିଁ କରିବେ। ଆପଣଙ୍କର ଟ୍ରାକ୍ ଆପଣ ରହିଛନ୍ତି ଆଉ ଆପଣ ଡେଷ୍ଟିନିରେ ଆଗ ହିଁ ପହଞ୍ଚିବେ। ଏନର୍ଜି ମିଳିବ, ଖୁସି ବି ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଖାଦ୍ୟ ବି ତ ଆପଣ ପ୍ରିୟ, ଖାଦ୍ୟ ପ୍ରିୟ ମଣିଷ, ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣ ଗୋଟେ କାମକୁ ଚାହୁଁଛନ୍ତି, କିନ୍ତୁ ଆଉ ଗୋଟେ କାମ କିଛି ହେଇଯିବାର ପସିବିଲିଟି ଅଛି, କିଛି ହାତରୁ ଚାଲି ଯାଇପାରେ ଚାନ୍ସ। ଆଗ ପଛ ଭାବିବା, ଯଦି ଠିକ୍ ଡିସିସନ୍ ନ ନେଇପାରିବେ, ଆଜି କିଛି ଲସ୍ ବି ହେଇପାରେ। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦର ପ୍ରୋବ୍ଲେମ୍ ହେଇପାରେ, ଜୋତାର ପ୍ରୋବ୍ଲେମ୍ ବି ହେଇପାରେ, ନିଦର ବି ହେଇପାରେ। ହେଲେ ଏସବୁ ଛୋଟ ଛୋଟ ଅଛି, ଆପଣ କିଛି ରିସ୍କ ଷ୍ଟେପ୍ ନେଲେ ବଡ଼ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ରୁଟିନ୍ ୱାର୍କ ଫଲୋ କରନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଡେ ଟୁ ଡେ ଲାଇଫ୍କୁର କିଛି କାମକୁ ସଜାଡ଼ି ଦେଲେ ସେତେବେଳେ ମଧ୍ୟ ଆପଣ ଯେତେବେଳେ ଭଲ ଟାଇମ୍ ଆସିବ, କିଛି ପେଣ୍ଡିଂ କାମ ନଥିବ। ସେଥିପାଇଁକି ଏଥିପାଇଁକି ଟାସ୍କ ଦିଆହେଇଥାଏ ଯେ ଅପ୍ ଟୁ ଡେଟ୍ କରିବା ପାଇଁକି। ଆପଣ ଆଜି ଅଲଗା ଦିଗରେ କିଛି ନେଗେଟିଭ୍ କଥା ମୁଣ୍ଡକୁ ଆଣନ୍ତୁ ନାହିଁ, ଖର୍ଚ୍ଚ କରନ୍ତୁ ନାହିଁ। ଯାହା ରୁଟିନ୍ ୱାର୍କ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି କିଛି ନେଗେଟିଭରୁ ପଜିଟିଭ୍ ବି ମିଳିଯିବ। ଏକୁଟିଆ ହିଁ ଆଜି କିଛି ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, The Strength card, Two of Pentacles, the Page of Swords। Good news ମିଳିବ। ଆପଣ ଆଜି ରିସ୍କ ଷ୍ଟେପ୍ ନେବେ, ଖୁସି ବି ରହିବେ, କିଛି ରିସ୍କଫୁଲ୍ କାର୍ଯ୍ୟ କରିବେ, ଡେୟାରିଂ ରହିବେ। ଆପଣ ଆଜି କୌଣସି କାମକୁ କେତେ ଇନଭେଷ୍ଟ କରିବେ କି କରିବେନି, ଏଇଟା କରିବି କି ନ କରିବି, ଯେଉଁ କୋଶ୍ଚିନ୍ ଥିଲା ଆଜି ତାର ଆନ୍ସର୍ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ସପୋର୍ଟ ବି ମିଳିଯିବ ଆପଣଙ୍କୁ। ଆପଣଙ୍କର ପାଇଁକି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରି କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Knight of Cups, Two of Swords। ଆପଣ ଆଜି ବହୁତ କାମ କରିବେ, ବିଭିନ୍ନ କାମକୁ ସବୁ ଆପଣଙ୍କ ଅନୁସାରେ ଷ୍ଟ୍ରାଟେଜି ଅନୁସାରେ କରିବାକୁ ପଡ଼ିବ। ଆଜି କିଛି ନୂଆ ଏଜେଣ୍ଡା ଆପଣଙ୍କୁ ମିଳିଯିବ ବା ଆପଣ ଆଜି ପ୍ଲାନିଂ ମଧ୍ୟ କରିବେ। ଜବ୍ ଇଣ୍ଟରଭ୍ୟୁ ଅଛି ଯଦି କିମ୍ବା ଜବ୍ ରିଲେଟେଡ଼ ଷ୍ଟେପ୍ ନେବାକୁ ଅଛି, ଏଇ ଦିଗ ଭଲ ରହିବ, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି ପ୍ରାଉଡ଼ ଫିଲ୍ କରିବେ। ତା ସହିତ ଆପଣ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଆଜି କିଛି ସୋପ୍ କରିବେ। ଆପଣଙ୍କ ପାଇଁ ଆଜି କୌଣସି ଚାନ୍ସ ବି ମିଳିବ। ବ୍ୟସ୍ତ ରହିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମର ସହିତ ଆଜି କାମ, ବିଭିନ୍ନ କାମକୁ ନେଇକି ଦିନ ବି ସରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ କୌଣସି ପଶୁକୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, The Lovers card, Ace of Cups।
ସିକ୍ସ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟକୁ ଜଗେଇବାକୁ ଅଛି। ସେଥିପାଇଁ କି ଆଜି କିଛି ଗୋଟେ ଷ୍ଟ୍ରଙ୍ଗ ଫିଲୋସଫିକାଲ ଷ୍ଟେପ୍ ନିଅନ୍ତୁ। ଆପଣ ଇମୋସନର କଦର କରିବା ପାଇଁକି କେହି ଲୋକ ମିଳିବେ, ପ୍ରଶଂସା ଦେବେ। ସ୍ପେଶାଲି ଯଦି ଜବ୍ ଫିଲ୍ଡରେ ଅଛନ୍ତି, ହାୟର ଅଥରିଟି ଆପଣଙ୍କୁ ଆଜି ଜାଣିପାରିବେ ଆପଣଙ୍କର ସ୍କିଲ୍ କେତେ ସୁନ୍ଦର। ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ସୁନ୍ଦର ଭାବରେ କୌଣସି କାମ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ ଭଗବାନଙ୍କ ଠାରୁ, ଗୁରୁଜନଙ୍କ ଠାରୁ। କୌଣସି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, କିଛି ଶୁଭ କାର୍ଯ୍ୟ ସମ୍ବନ୍ଧରେ କିଛି କାର୍ଯ୍ୟ ବି କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୌଣସି ଜିନିଷ କ୍ଲିଅର ଆପଣ ଆଜି ତାର ଆନ୍ସର୍ ବି ପାଇବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଚେଞ୍ଜ ହେବ। ହାୟର ଷ୍ଟଡି ରିଲେଟେଡ଼୍ ଯେଉଁ ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Swords, Knight of Wands, Eight of Wands। ଆପଣଙ୍କର ଆଜି ଯାତ୍ରାରେ କିଛି ବାଧା ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କ ପଛରେ ଗୋଟେ କଥା କହିବେ, ଆଗରେ ଯଦି ପ୍ରଶଂସା କରୁଛନ୍ତି, ପଛରେ ବି କିଛି କଥା କହିପାରନ୍ତି। ଆଜି କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ। କିଛି ଲିଟିଗେସନ୍ ହେଇପାରେ, କିଛି ଆଘାତ ଲାଗିପାରେ। କୌଣସି ଲୋକଙ୍କ ସହିତ ଆପଣ ଆଜି ଡିଟାଚ୍ ହେଇଯିବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଇନ୍ ଲଜ୍କୁ ନେଇକି ଆଜି କିଛି ଝଗଡ଼ା, କିଛି ଇସ୍ୟୁ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ୱେଟ୍ କରନ୍ତୁ। ମନି ମ୍ୟାଟର ତ ଠିକ୍ ରହିବ, କିନ୍ତୁ ମନି ଠାରୁ କିଛି ଆଜି ଇମୋସନକୁ ନେଇକି ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, Ten of Pentacles, the Hermit card। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ବୋଝ ଆଜି ହାଲକା ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍, ବିଜନେସ୍ ରିଲେଟେଡ଼୍ ଯଦି କିଛି କଥା ଚାଲିଛି, ଏ କଥା ଆଗକୁ ବଢ଼ିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ କିଛି ଗେନ୍ ବି ପାଇବେ। ଆପଣଙ୍କର ପେପର ୱାର୍କ ଆଜି ବହୁତ ଭଲ ଭାବରେ ହେଇଯିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, କାମ ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, Page of Cups reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ପାଦେ ପାଦରେ ଶତ୍ରୁ ଅଛନ୍ତି। କେତେବେଳେ ନିଜେ ନିଜର ହେଇଯିବେ କିମ୍ବା କୌଣସି କାମ କରିକି ଆଜି ଓଲଟା ପଲଟା କରିଦେଇକି ବି କିଛି ହେଇଯାଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ପସନ୍ଦ କରିନପାରନ୍ତି। ଏସବୁକୁ ଝେଲିବା ପାଇଁକି ଆପଣ ଆଜି ଯେଉଁ ସବୁ କାମ ଅଛି, ରେସ୍ପନ୍ସିବିଲିଟି ଅଛି, ସେ କାମ ଆଜି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର ଏନର୍ଜି ଏଇ ଦିଗରେ ଦେଇଦିଅନ୍ତୁ, ସେ କାମ ଆପେ ଆପେ ସଜାଡ଼ି ହେଇଯିବ। ଆପଣଙ୍କୁ ଆଜି ଲୋନ୍ ସମ୍ବନ୍ଧିତ କିଛି କାମ ଏଇ ଦିଗରୁ କିଛି ଅବଶ୍ୟ ଲାଭ କିଛି ମିଳିବ, କିନ୍ତୁ ଆପଣ ଆଜି ଲୋନ୍ ସମ୍ବନ୍ଧିତ କାମ ନ କରିବା ଭଲ, ଷ୍ଟାର୍ଟିଂ କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Wands, Ace of Pentacles, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କ୍ୟାରିୟରର ଆଜି କିଛି ଗ୍ରୋଥ୍ ହେବ, ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼୍ କିଛି ହାୟର ଷ୍ଟଡି କିମ୍ବା ନିଜର ଲୋକଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଯଦି ହେଲ୍ଥ ଇସ୍ୟୁ ଥିଲା, ଇଏ ଆଜି ଡେଭଲପ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Judgement card, the Emperor, Three of Cups। ଆପଣ ଆଜି ବହୁତ ପରିଶ୍ରମ କରିବେ ଆଉ ନିଜ ପାଇଁକି, ନିଜ ଅଫିସ୍ ପାଇଁ, ନିଜ ଘର ପାଇଁକି ଆପଣ ଆଜି ଖାଇବା ଖୋଇବାକୁ ଦେବାରେ ଏଇ ଦିଗରେ ଆପଣ ଆଜି ଇଣ୍ଟରେଷ୍ଟ ଆସିବ। ଯେଉଁ ଦିଗକୁ ଆପଣ ପସନ୍ଦ କରନ୍ତିନି, ସେଇ ଦିଗରେ ଆଜି ଏନର୍ଜି ଦେବେ। ନିଜ ଲୋକ ସହିତ କନେକ୍ଟ ହେବେ, ପୁରୁଣା ମେମୋରି ସହିତ, ପୁରୁଣା ଲୋକ ସହିତ। ଆଜି ମାଆଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ମାଆଙ୍କୁ ଆଜି ଟାଇମ୍ ଦିଅନ୍ତୁ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। କୌଣସି ସାମାନ ଆଜି ରୋଷେଇ ଘରର କିମ୍ବା ନିଜର କିଛି ପର୍ସନାଲ ସାମାନକୁ ଆଜି କିଣାକିଣି କରିବେ ଆଉ କେୟାର ବି ନେବେ। କିଛି ପୁରୁଣା ସାମାନକୁ ଆପଣଙ୍କୁ କ୍ଲିନ୍ କରିବାକୁ ଅଛି, ଏ କାର୍ଯ୍ୟ ଆଜି କରିନିଅନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Queen of Pentacles, the Four of Cups, the Ten of Wands। ଆପଣଙ୍କର ଯେଉଁ ଜିନିଷକୁ ଆପଣ ବହୁତ କ୍ରେଜି ଥିଲେ, ଆଜି ସେଇ ଜିନିଷ ଉପରେ କିଛି ଆଟ୍ରାକ୍ସନ୍ ନାହିଁ, ମିଳିଲା ପରେ କଦର କରନ୍ତି ନାହିଁ। ଆପଣ ଆଜି କୌଣସି ନଲେଜ ପାଇବେ, କିଛି ମେସେଜ, ଗୁଡ୍ ମେସେଜ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ, ଉତ୍ସାହୀ ରହିବେ କାମ କରିବା ପାଇଁକି, କାରଣ ଆପଣ ଆଜି ଦିଗ ବଦଳି ଦେଇଛନ୍ତି। ମାଇଣ୍ଡ ଆଜି ବହୁତ ଚେଞ୍ଜ, ବହୁତ ପଜିଟିଭରେ ଅଛନ୍ତି, ବହୁତ ଭଲ କଥା। ଆପଣଙ୍କର ଏନର୍ଜି ଏନ୍ଥୁ ଆଜି ପୁରା ଟ୍ରାନ୍ସଫର୍ମେସନ୍ ହେଇଛି। କୌଣସି ଦ୍ରବ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ପଡ଼ୋଶୀ ହୁଅନ୍ତୁ କିମ୍ବା ଅଫିସର କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଲୋକଙ୍କ ସହିତ, ଓଲ୍ଡ ରିଲେସନ୍ ସହିତ ଆଜି ବି ଆସୋସିଏଟ୍ ହେବେ। ତା ସହିତ ଏନର୍ଜେଟିକ୍ ରହିବେ। ଆଜି ବହୁତ କଥାବାର୍ତ୍ତା କରିବେ। ଆପଣଙ୍କର କିଛି ଛୋଟ ଛୋଟ କାମ ଆଜି ହେଇଯିବ। ଭିସା, ପାସପୋର୍ଟ, ବାହାରକୁ ଯିବା ପାଇଁକି ସବୁ ଏଇ ଦିଗରେ ଆପ୍ଲାଏ କରିପାରନ୍ତି କିମ୍ବା ଏ ଦିଗରେ ଚାହିଁବେ ଯଦି ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।